ପୁଣି ଥରେ ଯାଜପୁରରୁ ଆସିଛି ଉତ୍ତେଜନାର ଖବର। ଯାଜପୁର କୋରାଇ ବ୍ଲକ ଗୋଳେଇପୁର ପଞ୍ଚାୟତରେ ଭୋଟିଂ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ସୋତି ୟୁଜିଏମ୍ଇ ସ୍କୁଲରେ ଭୋଟ ଚାଲୁଥିବା ସମୟରେ କିଛି ଦୁର୍ବୃତ୍ତ ବୁଥ୍ ଭିତରେ ପଶି ଆସିଥିଲେ। ବୁଥ୍ ଜବରଦଖଲ କରିବା ପାଇଁ ଚେଷ୍ଟା କରିବା ସହିତ କୋରେଇ ବିଡିଓ ରଞ୍ଜନ ପରିଡ଼ାଙ୍କ ଉପରେ ସେମାନେ ଆକ୍ରମଣ କରିଛନ୍ତି। ପୋଲିସ ବିଡିଓଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏ ଘଟଣା ପରେ ବୁଥରେ ଭୋଟିଂ ଏବେ ବନ୍ଦ ରହିଛି। ତ ପ୍ରଥମ ଦୁଇଟି ପର୍ଯ୍ୟାୟ ଭଳି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଯାଜପୁରରୁ ଆସିଛି ଉତ୍ତେଜନାର ଖବର। ଯାଜପୁର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତରେ ଭୋଟିଂ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ସୋତି ୟୁଜିଏମ୍ ସ୍କୁଲରେ ଭୋଟିଂ ଚାଲୁଥିବା ସମୟରେ କିଛି ଦୁର୍ବୃତ୍ତ ବୁଥ୍ ଭିତରେ ପଶି ଆସିଥିଲେ। ବୁଥ୍ ଜବରଦଖଲ କରିବା ପାଇଁ ଚେଷ୍ଟା କରିବା ସହିତ କୋରେଇ ବିଡିଓ ରଞ୍ଜନ ପରିଡ଼ାଙ୍କ ଉପରେ ସେମାନେ ଆକ୍ରମଣ କରିଛନ୍ତି। ପୋଲିସ ବିଡିଓଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏ ଘଟଣା ପରେ ଏବେ ବୁଥରେ ଭୋଟିଂ ବନ୍ଦ ରହିଛି। ସେପଟେ ଯାଜପୁର ବିଞ୍ଝାରପୁରରେ ଭୋଟ ବାକ୍ସ ଉଠାଇ ନେଲେ ଦୁର୍ବୃତ୍ତ। ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତ 4 ନମ୍ବର ବୁଥରୁ ସେମାନେ ଉଠାଇ ନେଇଛନ୍ତି। 4 ଜଣ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଉତ୍ତେଜନା ଯୋଗୁଁ ବୁଥରେ ସେଠି ବି ଏବେ ମତଦାନର ଯେଉଁ ପ୍ରକ୍ରିୟା ରହିଛି ତାହା ବନ୍ଦ ରହିଛି। ବିଞ୍ଝାରପୁର, ଯାଜପୁର ବିଞ୍ଝାରପୁରରେ ଆଉ ଗୋଟିଏ ଖବର, ଭୋଟ ବାକ୍ସ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତର 4 ନମ୍ବର ବୁଥରୁ ଭୋଟ ବାକ୍ସକୁ ଦୁର୍ବୃତ୍ତ ଉଠାଇ ନେଇଛନ୍ତି। 4 ଜଣ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଉତ୍ତେଜନା ଯୋଗୁଁ ଏଠାରେ ମଧ୍ୟ ଏବେ ମତଦାନ ପ୍ରକ୍ରିୟା ବନ୍ଦ ରହିଛି। ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଦୁଇ ଦୁଇଟି ଖବର ଏବଂ ଆମେ ଯଦି କହିବା ତାହେଲେ ଗୋଟେ କୋରେଇ ବ୍ଲକରେ ଆଉ ଗୋଟେ ବିଞ୍ଝାରପୁରରେ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ସୂଚନା ଚାହିଁବୁ, କିଏ ଯେଉଁ ଦୁର୍ବୃତ୍ତମାନେ ବା ଯେଉଁମାନଙ୍କ ଦ୍ୱାରା ଏଭଳି କାଣ୍ଡ କରାଯାଇଛି ଏବଂ ତମାମ ସୁରକ୍ଷା ସତ୍ତ୍ୱେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ମଧ୍ୟ ସମାନ କଥା ଶୁଣିବା ପାଇଁ ମିଳୁଛି, ଦେଖିବା ପାଇଁ ମିଳୁଛି। ଯାଜପୁର ଜିଲ୍ଲାରୁ ପୋଲିସ ବ୍ୟବସ୍ଥାରେ କେଉଁଠି କିଛି ସମସ୍ୟା ରହିଯାଉଛି, ଯେତେବେଳେ କି ଆମେ ଜାଣୁଛେ ଯେ ଯାଜପୁର ଏମିତି ବିଭିନ୍ନ ପରିସ୍ଥିତି ଦେଇ ପରିସ୍ଥିତିର ସାମ୍ନା ପୋଲିସକୁ କରିବା ପାଇଁ ପଡୁଛି, ସୁରକ୍ଷାର ତ୍ରୁଟି ରହୁଛି କେଉଁଠି?
ଦେଖିବେ ସୁନନ୍ଦନ, ବର୍ତ୍ତମାନ ପାଇଁ ଦୁଇ ଦୁଇଟି ବଡ ଖବର ଆସିଛି। 9:30 ବେଳେ ବିଞ୍ଝାରପୁର ବ୍ଲକର ବାଛଳ ପଞ୍ଚାୟତର 4 ନମ୍ବର ବୁଥରେ ମତଦାନ ଚାଲିଥିଲା। 4ରୁ 6 ଜଣ ଦୁର୍ବୃତ୍ତ ଆସିଲେ, ସିଧା ଭୋଟ ବାକ୍ସକୁ ନେଇକି ପଳେଇଲେ, ଯୋଉଠିକି ମତଦାନ ବନ୍ଦ ରହିଛି। ଦେଖିବେ, ଯେତେବେଳେ ଦୁଇ ଦୁଇଟି ପର୍ଯ୍ୟାୟ ନିର୍ବାଚନକୁ ଆମେ ଲକ୍ଷ୍ୟ କରିବା, ଯାଜପୁର ସବୁବେଳେ ସେନ୍ସିଟିଭ ରହିଛି। ଅଧିକା ରେଗିଂର କଥା ଆସିଛି, ବାଲାଟ ପେପର ଫୋପାଡ଼ିବା କଥା ଆସିଛି, ଭୋଟ ବାକ୍ସ ଫୋପାଡ଼ିବା କଥା ବି ଆସିଛି ସୁନନ୍ଦନ। ତାପରେ ବି ହାଇ ଆଲର୍ଟ କଥା ଜାରି କରାଯାଇଥିବା ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ସୂଚନା ଦଉଛି। କିନ୍ତୁ ଦେଖିବେ, ନିର୍ବାଚନ ଆରମ୍ଭର ମାତ୍ର 2-3 ଘଣ୍ଟା ଭିତରେ ଏଇଭଳି ଯୋଉ ଦେଖାଯାଉଛି ବିଶୃଙ୍ଖଳା, ଆପଣ ଦେଖିବେ ବିଞ୍ଝାରପୁରରେ ଏଇଭଳି ବିଶୃଙ୍ଖଳା ଆସିଛି। କୋରେଇରେ ବିଡିଓ ଯାଇଥିଲେ ସୋତି ମାଧ୍ୟମିକ ସ୍କୁଲକୁ, ସେଠି ମଧ୍ୟ 4ଟି ବୁଥ ଥିଲା, ସେ ବୁଥରେ ମଧ୍ୟ ଦୁର୍ବୃତ୍ତ ଛାଡ଼ିଲେନି, ବିଡିଓଙ୍କୁ ମଧ୍ୟ ଆକ୍ରମଣ କରିଥିବା ଖବର ଆସୁଛି। ତ ନିଶ୍ଚିତ ଭାବେ ଆମେ କହିବା ଏଠି ବିଶୃଙ୍ଖଳା ଯେତେ ପର୍ଯ୍ୟାୟ ନିର୍ବାଚନ ଯେତେ ହଉଛି, ଯେତେ ପୋଲିସ ଆଲର୍ଟ ହଉଛି ବା ପ୍ରଶାସନ ଶୃଙ୍ଖଳିତ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା କରୁଛି, ସେତେ ବିଶୃଙ୍ଖଳା ଦେଖାଯାଉଛି। ବିଞ୍ଝାରପୁରରେ ବାଲା ଭୋଟ ବାକ୍ସ ନେଇକି ପଳେଇବା ବେଳେ କୋରେଇରେ ଦେଖାଦେଇଛି ଯେ ବିଡିଓକୁ ମଧ୍ୟ ଛାଡୁନାହାନ୍ତି, ଯେ ନିର୍ବାଚନ ଅଧିକାରୀ ତାଙ୍କୁ ଆକ୍ରମଣ କରାଯାଉଛି। ନିଶ୍ଚିତ ଭାବେ ଆମେ କହିବା ସୁନନ୍ଦନ, ବିଶୃଙ୍ଖଳା ଜାରି ରହିଛି। ଆଜି ଆହୁରି ଅଛି 2-3 ଘଣ୍ଟା ସମୟ, ଆହୁରି ମଧ୍ୟ ଅନେକ ଆଶଙ୍କା ଦେଖାଦେବ ବୋଲି ଯାହା ସୂଚନା ଆସୁଛି ଆମ ପାଖକୁ ସୁନନ୍ଦନ।
ଏଇ କୋରେଇରେ ଯେଉଁ ଘଟଣାଟି ଘଟିଯାଇଛି, ଯେଉଁଠି ଆପଣ କହିଲେ ଯେ ବିଡିଓଙ୍କୁ ମଧ୍ୟ ସେଠି ମାଡ଼ ମରାଯାଇଛି, ସେ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କି? କାରଣ ବିଡିଓ ଜଣେ ପ୍ରଶାସନିକ ଅଧିକାରୀ ଯେ ନିଜର ଦାୟିତ୍ୱ ସମ୍ପାଦିତ କରୁଥିଲେ ସେଠି, ତାଙ୍କୁ ଯଦି ମାଡ଼ ମରାଯାଉଛି ସମସ୍ତଙ୍କ ସମ୍ମୁଖରେ, ତାହେଲେ ଉପସ୍ଥିତ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛି ତା ଉପରେ?
ଦେଖିବେ, ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ଯୋଉ କୋରାଇ ବ୍ଲକ ଯୋଉ ଗୋଳେଇପୁର ପଞ୍ଚାୟତରେ ଯୋଉ ଘଟଣାଟି ଘଟିଛି ଆପଣ କହିବେ, ସେଠି ବର୍ତ୍ତମାନ 8, 9, 10, 11 ବୁଥ ବନ୍ଦ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୃତ ନେଇଛନ୍ତି, ଏଠି ଉତ୍ତେଜନା ମଧ୍ୟ ଲାଗି ରହିଛି। ଏଠି ଆଉ ଗୋଟେ ଖବର ମଧ୍ୟ ଆସୁଛି, ସେ ପାଖର 14, 15 ବୁଥରେ ମଧ୍ୟ ଗୋଟେ ଗଣ୍ଡଗୋଳ ହେଇଥିଲା, ତାହା ମଧ୍ୟ ବର୍ତ୍ତମାନ ପାଇଁ ସେଠି ଉତ୍ତେଜନା ଚାଲିଛି। କିନ୍ତୁ ଆଉ ସମାନ ପଞ୍ଚାୟତ ଗୋଳେଇ ପଞ୍ଚାୟତରେ ଏବେ ଯୋଉ ବିଡିଓ ଆକ୍ରମଣ କଥା କହିବା ସୁନନ୍ଦନ, ଘଟଣାସ୍ଥଳରେ ଯାଜପୁର ବିଡିଓ ପହଞ୍ଚିଛନ୍ତି, ଯାଜପୁର ତହସିଲଦାର ପହଞ୍ଚିଛନ୍ତି, ଯେଉଁମାନେ ମାଜିଷ୍ଟ୍ରେଟ୍ ହେଇଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଯାଇ ପହଞ୍ଚିଛି। ପହଞ୍ଚିଲା ପରେ ବର୍ତ୍ତମାନ ପାଇଁ ଉତ୍ତେଜନା ଏବେ ବି ଲାଗି ରହିଛି। ଆଉ ବିଡିଓଙ୍କୁ ଏ ସମ୍ପର୍କରେ ପଚାରିଲେ ବିଡିଓ, କୋରେଇ ବିଡିଓ କୌଣସି ଉତ୍ତର ମଧ୍ୟ ଦେଇନାହାନ୍ତି ସୁନନ୍ଦନ।
ବାଛଳ ପଞ୍ଚାୟତର 4 ନମ୍ବର ବୁଥ କଥା ଯଦି ଦେଖିବା, ସେଠି ଦୁର୍ବୃତ୍ତମାନେ ଭୋଟ ବାକ୍ସକୁ ଉଠେଇ ନେଇଯାଇଛନ୍ତି। ଇଏ ଯେଉଁ ଦୁର୍ବୃତ୍ତମାନେ ଉଠେଇ ନେଇଯାଇଛନ୍ତି, କିଛି ପ୍ରାଥମିକ ଭାବରେ ଜଣାପଡ଼ିଲାଣି କି କିଏ ଏମାନେ?
ବର୍ତ୍ତମାନ ପାଇଁ ଆମେ ଏଇ ସମ୍ପର୍କରେ ଯାଜପୁର ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ ଯୋଉ ଡିଏସପି ଲେବୁଲ ଅଧିକାରୀମାନଙ୍କୁ ଡିପ୍ଲୟ କରିଛନ୍ତି, ସେମାନେ ଘଟଣାସ୍ଥଳରେ ଛାନଭିନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଦୁର୍ବୃତ୍ତ ବାକ୍ସ ନେଇ କୋଉଠି ଯାଇଛନ୍ତି, ବାକ୍ସ କୋଉଠି ପଡିଛି, ତାର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମଧ୍ୟ ଆସିନାହିଁ ସୁନନ୍ଦନ।
ଅର୍ଥାତ୍ ପାଖାପାଖି ସେଠି ବି ଭୋଟ ହେବାର ଆଉ କୌଣସି ସମ୍ଭାବନା ନାହିଁ ଏବଂ ରିପୋଲିଂ ପାଇଁ ପ୍ରସ୍ତାବ ଦିଆଯିବ।
ନିଶ୍ଚିତ ଭାବେ ସୁନନ୍ଦନ, ଯେହେତୁ ଭୋଟ ବାକ୍ସ ନାହିଁ, ଆଉ ଯୋଉ ଲୋକ ଭୋଟ ଦେଇଥିଲେ ସେମାନଙ୍କ ବାଲାଟ ପେପର ଯୋଉ ଦୁର୍ବୃତ୍ତ ହେଇଛନ୍ତି ସେମାନେ ରଖିଛନ୍ତି କି ନାହିଁ, ଆଉ ଯେହେତୁ ସମୟ 2 ଘଣ୍ଟା ଗଡ଼ିଲାଣି, ବାକି ଲୋକଙ୍କର ଭୋଟ ହେଇପାରିବ କି ନାହିଁ, ତ ନିଶ୍ଚିତ ଭାବେ ସେଠି ରିପୋଲିଂ ପାଇଁ ଜିଲ୍ଲାପାଳ ପ୍ରସ୍ତାବ ଦେବେ ବୋଲି ଯାହା ସୂଚନା ରହୁଛି ଆମ ପାଖରେ।
ବହୁତ ଧନ୍ୟବାଦ ସଞ୍ଜୀବ, ତମାମ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଯୋଡ଼ି ରହିଥିଲେ ଯାଜପୁର। ଦୁଇଟି ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଯାଜପୁରରୁ ଉତ୍ତେଜନାର ଖବର ସାମ୍ନାକୁ ଆସୁଛି। ଯାଜପୁର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତରେ ଭୋଟିଂ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ସୋତି ୟୁଜିଏମ୍ ସ୍କୁଲରେ ଭୋଟ ଚାଲୁଥିବା ସମୟରେ କିଛି ଦୁର୍ବୃତ୍ତ ବୁଥ୍ ଭିତରେ ପଶି ଆସିଥିଲେ। ବୁଥ୍ ଜବରଦଖଲ କରିବା ପାଇଁ ଚେଷ୍ଟା କରିବା ସହିତ କୋରେଇ ବିଡିଓ ରଞ୍ଜନ ପରିଡ଼ାଙ୍କ ଉପରେ ସେମାନେ ଆକ୍ରମଣ କରିଛନ୍ତି। ପୋଲିସ ବିଡିଓଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରିଛି। ସେଠି ଭୋଟ ବନ୍ଦ ରହିଛି। ଅନ୍ୟ ଖବରଟି ଯାଜପୁର ବିଞ୍ଝାରପୁରରେ ଭୋଟ ବାକ୍ସ ଦୁର୍ବୃତ୍ତମାନେ ଉଠାଇ ନେଇଛନ୍ତି। ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତ 4 ନମ୍ବର ବୁଥରୁ ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ଉଠାଇ ନେଇଯାଇଛନ୍ତି। କିଏ ଦୁର୍ବୃତ୍ତ, କୋଉଠିକି ବାକ୍ସ ନେଇଛନ୍ତି, ସେ ବାବଦରେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। 4 ଜଣ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଇଥିବାର ଅଭିଯୋଗ ଯାହା ସାମ୍ନାକୁ ଆସିଛି ଏବଂ ଉତ୍ତେଜନା ଯୋଗୁଁ ଏଠି ମଧ୍ୟ ବୁଥରେ ଭୋଟଦାନର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି, ଆପାତତଃ ବନ୍ଦ ରହିଛି।